ତ ଭାଇମାନେ, ମେଘନାଥ ପାଚେରୀ ଚଢ଼ିଲା ପରେ ଆମେ ଆସିକି ଏଠି ପହଞ୍ଚୁ। ତ ଭାଇମାନେ, ଏଇଟା ହେଉଛି ମେନ୍ ମନ୍ଦିର। ରୁମାଲଟା ଦିଅ। ନାଇଁ, ସତରେ ଦେବ।
ମାକ୍ସ।
ସତରେ ଦିଅ। ତ ଯେଉଁ ଆମ ପୁଅ ପୁଅ ଭଳିଆ, ସେ ତାଙ୍କ ବୁଲା ବୁଲା, ଆମ ବୁଲା ବାର ବୁଲା, କ'ଣ ଆଉ କହିବି ତାଙ୍କ ଛେ। ତ ଭାଇମାନେ, ସେଇ ଖୁସିରେ ଗୋଟେ ଚିୟର୍ସ କରିଦେବା। ଆସ, ପାଖକୁ ଟିକେ ଆଣ। ସକିଲେ, ଗୋଟେ ଚିୟର୍ସ କର।
ହାତରେ ପଡ଼ିବ।
ହଁ, ସେ ଯାହା ହେଉଛି ହଉ। ତ ଭାଇମାନେ, ଏଇଟା ଆମର ହଟ୍ ଚକୋଲେଟ୍ ଆସିଗଲା। ରଶ୍ମି ଭାଇ ବି ଧରିଛନ୍ତି। ରଶ୍ମି। ତ ଭାଇମାନେ, ଏଇଟା ହେଉଛି ଆମର ଟପରି ଟାଇମ୍, सुबह की शुरुआत, So guys, this is a delicious chicken shawarma.
ଯୋଉଟା କି ଆମେ 4ଟା ବେଳେ ପିଉଛୁ।
I have a detailed video, not in English but in Odia. ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ଫାଇନାଲି ଭାଇମାନେ, ମୋତେ ଆଜି ବ୍ଲଗ୍ରୁ ଏତେ ପଇସା ମିଳିଲା, ମୁଁ ଗୋଟେ ହାୟାବୁସା ଆଜି କିଣିଦେଇଛି। ତମେ ମାନେ କ'ଣ ହେଟର୍ସ ମାନେ, ତମେ ଏଇଟା କହିବ କି ଏଇଟା ସ୍ପ୍ଲେଣ୍ଡର ପ୍ଲସ୍ଟା କି ସ୍ପ୍ଲେଣ୍ଡର ପ୍ରୋ କି ଖାଲି ସ୍ପ୍ଲେଣ୍ଡର ବି ତମେ କହିପାର। କିନ୍ତୁ ତମେ ଯେହେତୁ ହେଟର୍ସ, ତମେ କିଛି ନା କିଛି ତ କହିବ ହିଁ। ମାନେ ସମସ୍ତେ ତ ନୁହଁ, ଯେଉଁ 11 ଜଣ ମୋର ଡିସଲାଇକ୍ ମାରୁଛ। ତ ଆମେ ଆଜି ସକିଲ ଭାଇ, ରଶ୍ମି ଭାଇ, ମୁଁ, ଆମେ ସବୁ ଯାଉଛୁ। ଏଇଟା ହେଉଛି ଆମ ନନ୍ଦନକାନନ ରୋଡ଼। ଯେହେତୁ ଆମର କୋରୋନା ସରିଗଲାଣି, ତ ଲୋକମାନେ ଏଠି ଦେଖିବାକୁ ଆଇଛନ୍ତି କି ଆମକୁ ତ ହେଇଥିଲା ହେଇଥିଲା, ତା ଦେହରେ ପଶୁପକ୍ଷୀମାନଙ୍କୁ ହେଇଛି ନା ନାହିଁ। ତ ନନ୍ଦନକାନନ ପୁରା ଭିଡ଼ ଯେ ମାନେ କହିବା କଥା ନୁହଁ। ତା ପୁରା ନନ୍ଦନକାନନ ଆମେ ତ୍ରିଶୁଳିଆ ବ୍ରିଜ୍ ଦେଇକି ଆସୁଛୁ। ନନ୍ଦନକାନନ ଦେଇକି ପୁରା ସିଧା ଯିବାର ଅଛି। ଆମର ଏବେ କିଟ୍ ସ୍କୋୟାର ଆସିବ। ଏଇଟା ହେଉଛି ଆମର କିଟ୍ ସ୍କୋୟାର। ଏଇ କିଟ୍ ସ୍କୋୟାରରୁ ଆମେ ରାଇଟ୍ ଯିବା। ଲେଫ୍ଟ ରାଇଟ୍ ମୋର ଟିକେ ବହୁତ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଯାହା ହଉ ମୁଁ ଆଜି ଫାଇନାଲି ରାଇଟ୍ କହିଛି, ଯେଉଁଟାକି ଠିକ୍ରେ ଆକ୍ଚୁଆଲି ବି ରାଇଟ୍। ତ ରାଇଟ୍ରୁ ଆମେ ଅବିକା ସିଧା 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 ଏମିତି ଯିବା, ପୁରା ସିଧା। ମିନିମମ୍ 3ରୁ 4 କିଲୋମିଟର ଆମକୁ ସିଧା ଯିବାର ଅଛି। ତାପରେ ଗଲା ପରେ ଆମର ଆସିଯିବ। ଏଇଟା ହେଉଛି ଦ କ'ଣ ପ୍ରେସିୟସ୍ କିଟ୍ କଲେଜ, ଯେଉଁଠିକି ଆମେ କେବେ ପଢ଼ିପାରିବୁ ନାହିଁ। ମୁଁ ତ କେବେ ପଢ଼ିପାରିବିନି, ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଚାକିରି, ଆମର ଟେବୁଲ୍ ତଳେ ପଇସା ଆସେ ନାହିଁ। ମମି ଯେହେତୁ ଟିଚର୍ ଅଛି, ଟେବୁଲ୍ ତଳେ ପଇସା କିଏ ଦେବ ବି ନାହିଁ। ମମି କହି କହି ଆମେ ଥକିଗଲୁଣି କି ଟ୍ୟୁସନ୍ କର, ଆମକୁ ଟିକେ ଏକ୍ସଟ୍ରା ପଇସା ମିଳିବ। ସେ ତଥାପି କରୁନାହିଁ, ଛାଡ଼, ଏ ଦରକାର ବି ନାହିଁ। ତ ଆମେ ଏମିତି ପୁରା ଏବେ ସିଧା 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 ମାଡ଼ିଯିବା। ଏଇଟା ଟିକେ ସ୍ଲୋ ମୋସନ୍ ହେଇଯାଉଛି, ଆମେ ଟିକେ ଫାଷ୍ଟ ମୋସନ୍ କରିବା ପାଇଁ ମାଡ଼ିଯିବା। ତ ଏଇ ଯେଉଁ ପାହାଡ଼ଟା ରାଇଟ୍ ସାଇଡ଼୍ରେ ଦେଖାଯାଉଛି, ଆମକୁ ସେ ପାହାଡ଼ ଉପରକୁ ଯିବାର ଅଛି। ତ ଆମେ ଧୀରେ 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 ଆମେ ପୁରା ଫାଷ୍ଟ ମୋସନ୍ରେ ଧୀରେ ଧୀରେ ଆମେ ମାଡ଼ିଯିବା। ତାପରେ ଅବିକା ଗେଟ୍ ପାଖରେ ଆମେ ପୁରା ସ୍ଲୋ ହେଇକି ଭିତରକୁ ଭିତରକୁ ପଶିବା। ତ ଅବିକା ଏଇ ଯେଉଁ ରାସ୍ତାଟା ଅଛି, ପୁରା ଏମିତି ବଙ୍କା ଟଙ୍କା ବଙ୍କା ଟଙ୍କା ହେଇକି ସେ ଯେଉଁ ରାଇଟ୍ ସାଇଡ଼୍ରେ ଆମେ ଯେଉଁ ପାହାଡ଼ଟା ଦେଖୁଥିଲେ, ଆମ ସେ ପାହାଡ଼ ଉପରକୁ ଯିବାର ଅଛି। ତ ଆମେ ଆମ ସ୍ପ୍ଲେଣ୍ଡରରେ ପୁରା ସେକେଣ୍ଡ ଗିୟର ପକେଇକି ଆମେ ଏଠି ପୁରା ମାଡ଼ିଯିବୁ। ତ ଭାଇମାନେ, ଆମେ ପୁରା ବଙ୍କା ଟଙ୍କା ବଙ୍କା ଟଙ୍କା ରାସ୍ତା ଦେଇ ଯିବା, ପୁରା ଫାଷ୍ଟ ଫରୱାର୍ଡ଼ରେ ହେଇକି ପୁରା ଉଡ଼ି ଯିବା ଉପରକୁ। ରାହୁଲ, କେତେ ନମ୍ବର ଗିୟରରେ ଗାଡ଼ି ଅଛି ବି?
3 ନମ୍ବର ଅଛି ପା।
1 ନମ୍ବର କର, ଉଠିବ ନାଇଁ ବି ଉପରକୁ?
ରହ, ଆମ ହାୟାବୁସା ଉଠିବ, ନ ଉଠିଲେ ଧରି ଦୌଡ଼ିଆ ମଣି। ତୁ ବୁଝିପାରୁନୁ, ସେମିତି କାଇଁ ହଉଛୁ?
ଏ କ୍ରେଟା ଧରି ପିଟି ଦେବା। ଚାଲ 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 ଚାଲ, ମାଡ଼ି ଚାଲ। ଆମେ ଆସିକି ଫାଇନାଲି ଆମ ଡେଷ୍ଟିନେସନରେ ହେଲେ ପହଞ୍ଚିବା। ଆମେ ସେଟା ଟିକେ ସ୍ଲୋ ଡାଉନ୍ ହେଇଯିବା। ତ ଫାଇନାଲି ଆମେ ସ୍ଲୋ ଡାଉନ୍ ହେଇଗଲୁ। ତ ଆମେ ଡେଷ୍ଟିନେସନ୍ ଆସି ପହଞ୍ଚିଗଲୁ। ପାର୍କିଂ ବ୍ୟବସ୍ଥା କିଛି ନାହିଁ ଏଠି। ତୁମେ ଗାଡ଼ି ପୁରେଇ ଦେବ, ତାପରେ ତୁମେ ହେଲମେଟ୍ ଏଇଠି ଟଙ୍ଗେଇ ଦେବ। ମାଙ୍କଡ଼ମାନେ ଅଛନ୍ତି ଦେଖା ରକ୍ଷା ତ କରିବା ପାଇଁ। ତାପରେ ଆମର ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ଆମର ଟୋଟାଲ୍ ଭ୍ୟୁ। ଏଠି ସବୁ ଗାଡ଼ି ଫାଡ଼ି ମନ ଇଚ୍ଛା ରଖିଦେଉଛନ୍ତି। ଯେହେତୁ ଏବେ ଫାଙ୍କା ଅଛି, ଲୋକ କେହି କିଛି କହୁନାହାନ୍ତି, ସେ ମନ ଇଚ୍ଛା ଗାଡ଼ି ମନ୍ଦିର ପାଖକୁ ନେଇଯାଉଛନ୍ତି। ମାଙ୍କଡ଼ମାନେ ତ ଅଛନ୍ତି ସେବା ପାଇଁ ଆଉ।
ଭାଇମାନେ, ଆସିକି ଆମେ ପହଞ୍ଚିଗଲୁ ଆଜି ଫାଇନାଲି ଶିଖରଚଣ୍ଡୀ। ଆଉ ପୁରା ଘାଟି ରାସ୍ତା ଦେଇକି ଆସିଛୁ, ମାନେ ପୁରା ଏମିତି ଏମିତି ହେଇକି ଆସିଛୁ। କିନ୍ତୁ ସେଇଟା ବଡ଼ କଥା, ସେଇଟା ମାତ୍ର 2 ରାଉଣ୍ଡ ବୁଲିଗଲେ ସରିଯାଉଛି, କିନ୍ତୁ ଆମ ପାଇଁ ବହୁତ ବଡ଼ ଘାଟି। ଆଉ ଦେଖନ୍ତୁ, ଏଠି ପୁରା 46 ପାହାଚ ଅଛି। 46 ପାହାଚ ଚଢ଼ୁଛୁ ଆମେ। ଆଉ ଚଢ଼ି ସାରିଲା ପରେ ଆପଣଙ୍କୁ ଦେଖେଇବୁ ସେ ଜାଗାରେ କ'ଣ କ'ଣ ଭଲ ଭଲ ସିନେରୀ ଅଛି ଆଉ କ'ଣ କ'ଣ ଭଲ ଭଲ ଜିନିଷ ଅଛି। ଆସନ୍ତୁ, ଆଗରେ ଦେଖିବା ଭିଡ଼ିଓରେ।
ତ ଆକ୍ଚୁଆଲି ରଶ୍ମିଙ୍କୁ ବେଶୀ ଇଣ୍ଟ୍ରୋ ଭଲ ଦେଇ ଆସେନି, କିନ୍ତୁ ରଶ୍ମି, ଟିକେ ମାଇକ୍ଟା ପାଖକୁ ଆସ। ହଁ, ତ କଥା ହେଇଛି, ଆଜି ଆମେ ଆକ୍ଚୁଆଲି ରତ୍ନଗିରି ଯାଇଥାନ୍ତୁ, କିନ୍ତୁ ଏଇ ଯେଉଁ ଶଳାଟି ଏଇଠି ଠିଆ ହେଇଛି, ଆରି ଲାଗି ଆମେ ଯାଇପାରିଲୁନି। ତ ଯାଇପାରିଲୁନି ବୋଲି କିଛି ତ ଆମେ ଆଗକୁ, ଯେହେତୁ ଆମେ ଏଠିକି ଆସିଲୁ, ତ ଭାଇଙ୍କୁ ଆମେ କିଛି ତ ମାନେ କ'ଣ ପେମେଣ୍ଟ ଦେବୁ କି ତ ଭାଇ, ତମ ଲାଗି ଆମେ ଏଠିକି ଆସିପାରିଲୁ, ଏଠିକି ଯାଇପାରିଲୁ। ତ ସେଇ ସକିଲେ ଆଇଲ ଟିକେ।
It was at this moment that he knew. He fucked up.
ଏ ମାରେ, ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼। ତ ଆମେ ପୁରା ଦୌଡ଼ି ଦୌଡ଼ି ପୁରା 46 ସିଢ଼ି ଚଢ଼ିଯିବା। ପୁରା ଦୌଡ଼ି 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 ଆମେ ଯେ ଉପରେ ପୁରା କ'ଣ Jack and Jill went up the hill ଭଳିଆ ପୁରା ଦୌଡ଼ିକି ଯାଇକି ଆମେ ଉପରେ ପହଞ୍ଚିବା। ଉପରେ ପହଞ୍ଚିଲା ପରେ ଆମେ ଟୋଟାଲ୍, ଏଇଟା ହେଉଛି ଟୋଟାଲ୍ ଭ୍ୟୁଟା ଆମର। ଦେଖିବା କ'ଣ କେମିତି। ତ ଭାଇମାନେ, ମେଘନାଥ ପାଚେରୀ ଚଢ଼ିଲା ପରେ ଆମେ ଆସିକି ଏଠି ପହଞ୍ଚୁ। ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ଟୋଟାଲ୍ ଭ୍ୟୁ। ମନ୍ଦିରଟା ସେପଟରେ ଅଛି, ମେନ୍ ମନ୍ଦିର ଏବେ ବନ୍ଦ ଅଛି। ତାପରେ ମୁଁ ତ କଥାବାର୍ତ୍ତା କହିପାରୁନାହିଁ, ଜାଣିପାରୁଥିବେ ମୋ ଅବସ୍ଥା କୋଉଭଳି ହେଲାଣି। ଏଇଟା ହେଉଛି ଟୋଟାଲ୍ ମନ୍ଦିର।
ଚାରିଆଡ଼େ ମାଙ୍କଡ଼, ମାନେ ଏଠି ମଣିଷଙ୍କ ପାଇଁ ଯେତିକି ଜାଗା ନାହିଁ, ମାଙ୍କଡ଼ଙ୍କ ପାଇଁ ପୁରା ଦବଦବା ଅଛି ଏଠି। ପୁରା ଯେମିତି ମୁନ୍ନା ଭାଇର ଜଲୁଆ ଥିଲା ସେଇଠି, ଏଠି ମୁନ୍ନା ଭାଇର ଯେମିତି ମିର୍ଜାପୁର ଉପରେ ଜଲୁଆ ଥିଲା, ଏଇଠି ପୁରା ମାଙ୍କଡ଼ମାନଙ୍କର ଜଲୁଆ ଅଛି। ତ ଏଇଟା ହେଉଛି ତା ବ୍ୟାକ୍ୟାର୍ଡ଼ଟା। ମାନେ ଏଇଟା ହେଉଛି ପୁରା ପାହାଡ଼ ପାହାଡ଼ ହେଇକି, ପୁରା ବୁଦା ଫୁଦା ହେଇକି ମନ୍ଦିର ଚାରିଆଡ଼େ ଖାଲି ପାହାଡ଼, ପୁରା ପାହାଡ଼ ଉପରେ ହିଁ ମନ୍ଦିର ଅଛି। ପୁରା ଘାଟି ଫାଟି ଦେଇକି ଆମେ ଆଇଲୁ, ଯେମିତି ରଶ୍ମି ଆମକୁ କହିଲେ। ଏଇଭଳିଆ କଥା। ଆଉ ତ ଭାଇମାନେ, ଆମେ ପୁରା ପଛକୁ ଯାଉଛୁ। ଏଠି ପୁରା ଜଙ୍ଗଲ ଜଙ୍ଗଲ, ପୁରା ଭଲ ପାହାଡ଼ିଆ ପାହାଡ଼ିଆ ରାସ୍ତା ଅଛି।
ଭାଇ, କ'ଣ ଏମିତି ମୁହଁ ଶୁକେଇ ବଇଛୁ ତ? ଆସିଲା ବେଳକୁ ପୁରା ଏମିତି କୁଲକୁଲ ହେଇକି ଆସୁଥିଲୁ। ଏ ଶିଖର ଚଣ୍ଡୀ।
ରୁମାଲ, ରୁମାଲଟା ଦିଅ। ନାଇଁ, ସତରେ ଦେବ।
ଏଇଟା ମାସ୍କ।
ସତରେ ଦିଅ।
କ'ଣ ହେଲା କ'ଣ?
ମାନେ ଆକ୍ଚୁଆଲି ଆମେ ଯେତେବେଳେ ନେଟ୍ରେ ସର୍ଚ୍ଚ କଲେ କି 30 କିଲୋମିଟର ଭିତରେ ବେଷ୍ଟ ଜାଗା କେଉଁଟା, କ'ଣ ଆସିଲା? ଶିଖରଚଣ୍ଡୀ।
ଶିଖରଚଣ୍ଡୀ।
ତ ମୁଁ ଆକ୍ଚୁଆଲି ମାନେ ଭାବିଥିଲି, ମାନେ ପୁରା ମନରେ ଭାବି ଦେଇଥିଲି, ପୁରା ଏନ୍ ତୀଖ ପାହାଡ଼ ହେଇଥିବ, ପୁରା ଚଢ଼ି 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 ଯାଉଥିବ ଗାଡ଼ି, ଏନ୍ ଠେଲୁଥିବ ଠେଲୁଥିବ, ପୁଣି ଗାଡ଼ି ପଛକୁ ପଳେଇ ଯାଉଥିବ। ହଁ, ପୁରା ଏନ୍ ମୁଁ ମାନେ ଭାବିଥିଲି ଆକ୍ଚୁଆଲି ପୁରା ଏନ୍ ଗାଡ଼ି ପୁରା ଠେଲି ଠେଲି ନେଉଥିବ, ପେଲି ପେଲି ନେଉଥିବ, ସେ ଗାଡ଼ି ପଛକୁ ପଳେଇ ଯାଉଥିବ, ଆମେ ତଳେ ଗଡ଼ି ପଡ଼ି ମାନେ ଗୋଡ଼ ହାତ ଖଣ୍ଡି ଯାଉଥିବ, ମାନେ ଭାବିଥିଲି ମୁଁ। କିନ୍ତୁ ପାହାଡ଼ ଆମେ ଚଢ଼ିକି ଆଇଲେ ଦୁଇଟା ଘାଟି, ସେ ପୁଣି ସ୍ପ୍ଲେଣ୍ଡରରେ ଥାର୍ଡ଼ ଗିୟର ଦେଇକି ଚଢ଼ିକି ଆମେ ପଳେଇ ଆଇଲୁ। ମୁଁ କହିଲି ଫାଷ୍ଟ ଗିୟରରେ ଯେମିତି ଟାଣିବନି, ଗାଡ଼ି ପଛକୁ ପଳେଇବ, ଆମେ ଗଳି ପଡ଼ିବୁ। କେତେ ଗୋଟେ ସ୍ୱପ୍ନ ଗୋଟେ ଥିଲା ମୋର, ସ୍ୱପ୍ନ ଭାଙ୍ଗିଗଲା।
ରହିଯା ରହିଯା। ଆଉ ଯୋଉ ମୁଁ ବି କାନ୍ଦ ଲାଗୁଛି, ମୁଁ ଯୋଉ ପାଣ୍ଡବ ବଗରା ଯାଇପାରିଲିନି। ମୁଁ ବି ଭାବିଥିଲି ଶିଖରଚଣ୍ଡୀ ହବ, କହୁଛି ଏମିତି ଘୋଘା ଜାଗାଟା ଯିବା, ଘୋଘା ହବ, ପୁରା ଚଢ଼ି ଚଢ଼ିକି ଇଏ କରିବା, ଆଉ କିଛି ନାହିଁ, କ'ଣ କରିବା?
ଆହୁରି ମୋର ଇଚ୍ଛା ଥିଲା, ଜାଣିଛ ତ, ମୁଁ ଭାବିଥିଲି ତମକୁ ରୁହ, କ୍ଲିୟର ଆସିବ। ମୁଁ ଭାବିଥିଲି ତମକୁ ନେଇ ଠିଆ କରିଦେବି, ଠିଆ କରି ତମ ପଛକୁ ଗୋଇଠାଟାଇ ପକେଇ ତମେ ଯେମିତି ତଳେ ଯାଇ ପଡ଼ିବ, ମାନେ ଗୋଡ଼ ହାତ ଭାଙ୍ଗିବ, ଗୋଟେ ନ୍ୟୁଜ୍ରେ ଆସିବ। ମାନେ ଭାବିଥିଲି ମୁଁ ଏ ନ୍ୟୁଜ୍ରେ ଆସିବ କି ଆଉ ରଶ୍ମି ଯାଇଥିଲା, ଏମିତି ଗଳି ପଡ଼ିଲେ, ଏମିତି ସବୁ ହେଲା। କିନ୍ତୁ ମାନେ ଏଠି ମୁଁ ଭାବୁଛି ତମକୁ ଯଦି ମୁଁ ରୁହ, ହଁ, ଏଇଠୁ ଯଦି ତମକୁ ମୁଁ ଗୋଡ଼ି ମାରିବି, ତ ତମେ ଯାଇ ସେ ତଳେ ପଡ଼ିବ, ତମ ଗୋଡ଼ ହାତ ବି ଠିକ୍ସେ ଭାଙ୍ଗିବନି, ତମେ ଯାଇ ଶଳା ଓଲଟି ମୋ ନାଁରେ ହଁ, ସେଇ କଥା ତ।
ମୁଁ ଦୌଡ଼ିକି ପଳେଇବି।
ତମକୁ ମୁଁ ବେକାର ହେଇଗଲା। ମାନେ ଏଇଠୁ ତମେ ଯଦି ଗଳିବ ବି, ତମର ଗୋଡ଼ ହାତ ବି ଭାଙ୍ଗିବ ନାହିଁ, ମାନେ ଠିକ୍ସେ ତମର କିଛି ହବ ନାହିଁ। ତମେ ଓଲଟି ଯାଇ ମୋ ନାଁରେ କେସ୍ ଦେବ, ତମ ବାପା ପୋଲିସ ମୋତେ ଆଗେ ଭିତରେ ପୁରେଇ ଦେବେ। ଛି, ଛି, ଛି। ମନ୍ଦିରଟା ଆକ୍ଚୁଆଲି ବହୁତ ଭଲ। ମୁଁ ଆକ୍ଚୁଆଲି ମାନେ ସତରେ କହିବାକୁ ଚାହୁଁଛି, ମନ୍ଦିରଟା ବହୁତ ଭଲ।
ପଡ଼ିବୁ ପଡ଼ିବୁ।
ମନ୍ଦିରଟା ଆକ୍ଚୁଆଲି ବହୁତ ଭଲ। ମନ୍ଦିର ପୁରା ମୁଁ ସରାଉଣ୍ଡିଂ ଦେଖିଲି, ପୁରା ବହୁତ ଭଲ ଭଲ ଜାଗା। ଫ୍ୟାମିଲି ସହିତ ଯଦି ଆସିବ, ତାହେଲେ ଫ୍ୟାମିଲି ସହିତ ଆସିବା ପାଇଁ ବେଷ୍ଟ ଜାଗା। ମାନେ ଆକ୍ଚୁଆଲି ମୁଁ ଏଠି ଆସୁଥିଲି, ମୁଁ ମମିକୁ ଯେତେବେଳେ କହିଲି କି ମମି ଟିକେ କୁଆଡ଼େ ଗୋଟେ ଯିବି, ସେ ମୋତେ ସିଏ ଷ୍ଟ୍ରେଟ୍ ମନା କରିଦିଏ କି ଦୂର ଜାଗା ତୁ କୁଆଡ଼େ ଯାଇପାରିବୁନି। ମାନେ ଆକ୍ଚୁଆଲି ଘର ଲୋକଙ୍କ ଲଜିକ୍ ଅନୁସାରେ, ମାନେ ତାଙ୍କ ସହିତ ଯଦି ତମେ ଯାଉଛ ବୁଲିବାକୁ, ତାହେଲେ ସେଇଟା ହେଉଛି ବୁଲା। ଯଦି ସାଙ୍ଗମାନଙ୍କ ସହିତ ଯାଉଛ, ସେଇଟା ହେଉଛି ବାତେରାମି। ତ ଯେଉଁ ଆମ ପୁଅ ପୁଅ ଭଳିଆ, ସେ ତାଙ୍କ ବୁଲା ବୁଲା, ଆମ ବୁଲା ବାର ବୁଲା। କ'ଣ ଆଉ କହିବି ତାଙ୍କୁ? ଭାଇ ମାନେ, ଏଇଟା ହେଉଛି ମେନ୍ ମନ୍ଦିରଟା। ଆମେ ଟିକେ ହଁ, ଆଜି ହେଲା ଆଉ ଇନଷ୍ଟାଗ୍ରାମ ବହି ଜଳିଲା ଆଉ।
ସେଲ୍ଫି ନେଉଛନ୍ତି ଦେଖ।
ତ ଭାଇମାନେ, ଏଇଟା ହେଉଛି ମେନ୍ ମନ୍ଦିର, ବନ୍ଦ ଅଛି। ଆମେ ଟିକେ ପଛକୁ ଯିବା, ପଛକୁ ଯାଇକି ଦେଖିବା କ'ଣ କେମିତି ଅଛି। ଏ ଭାଇ ଭଉଣୀମାନେ ସେଠି କଥା ହେଉଛନ୍ତି, ଅଲଗା କିଛି ଭାଇ ଭଉଣୀ ସେ କଥା ହେଉଛନ୍ତି। ମନ୍ଦିରଟା ଏବେ ବନ୍ଦ ଅଛି। ଆମେ ଯେତେ ଡେରିରେ ଆସିଛୁ, ତାଙ୍କର ପହଡ଼ ପଡ଼ିଛି, ଆଉ ଟିକେ ପରେ ଖୋଲିବ। ତ ଭାଇମାନେ, ଏଇଟା ହେଉଛି ମେନ୍ ମନ୍ଦିର। ମେନ୍ ମନ୍ଦିର ଆମେ ତଳକୁ ଯିବା, ଗୋଟେ ଲୁକ୍ ଆଉଟ୍ ନେବା। ଏଇଠି ମନ୍ନତ ଫନ୍ନତ ପାଇଁ ସବୁ ବୋଧେ ବାନ୍ଧନ୍ତି। ତାପରେ ଆମେ ଅବିକା ତଳକୁ ଯିବା। ତଳେ ଏଠି କିଛି ବି ନାହିଁ, ଏଠି କେବଳ ହେଉଛି ଏ ଯେଉଁ ପାହାଡ଼, ଭଙ୍ଗା ଭଙ୍ଗା ପାହାଡ଼, ପୁରା ଅସନା ଅସନା ଦେଖାଯାଉଛି। ଏଠି ବୋଧେ ଗୋଡ଼ ଫୋଡ଼ ଧୋଇବା ପାଇଁ ସିଷ୍ଟମ୍ ଥିଲା। ତାପରେ ଏଇଠି ଏମିତି ସବୁ ବସୁଛନ୍ତି ଲୋକମାନେ। ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ମୁଁ ଯେହେତୁ ଏତେ ସୁନ୍ଦର ଦେଖିବାକୁ ନୁହଁ, ତ ମୁଁ ସେଥିପାଇଁ B612 ହିଁ କରିବି, କାରଣ ମୋ ମୁହଁ ଅଲଗା କେଉଁଠି ଭଲ ଆସିବନି। ହଁ, ତାପରେ ମନ୍ଦିର ବିଷୟରେ ମୁଁ କହିବାକୁ ଚାହୁଁଛି କି ଦେଖ, ଅବିକା ମୁଁ ଜଙ୍ଗଲ ଭିତରେ ଅଛି। ଆଉ କିଛି ସମୟ ପରେ ବିୟର ଗ୍ରିଲ୍ସ ଆସିବାର ନାହିଁ କି ଏଠି ଆମେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ସୁଟ୍ ବି କରିବୁ ନାହିଁ। କିନ୍ତୁ ପୁରା ଜାଗା ପୁରା ସେଇଭଳିଆ, ପୁରା ପାହାଡ଼, ଜଙ୍ଗଲ ଫଙ୍ଗଲ, ଇଏ ସିଏ। ତ ପାହାଡ଼ଟା ବି ବେଶୀ ବଡ଼ ନୁହଁ, ନର୍ମାଲ ହିଁ ପାହାଡ଼। ତ ବାସ୍ ଜଷ୍ଟ 2ଟା 3ଟା ଖଣ୍ଡେ ଘାଟି ଦେଇକି ଉପରକୁ ଚଢ଼ିକି ଆସିବ। ତାପରେ 20 30ଟା 40ଟା ଖଣ୍ଡେ ଭଳିଆ ପାହାଡ଼ ଅଛି, ଯେଉଁ ପାହାଚ ଅଛି। ତ ପାହାଚ ଦେଇକି ତୁମେ ଉପରକୁ ଆସିବ। ଉପରେ ଆସିଲେ ମନ୍ଦିର ଅଛି, ପୁରା ବଢ଼ିଆ ସିନେରୀ ଅଛି। ମାନେ ମେନ୍ ହେଲା ଫ୍ୟାମିଲିଙ୍କ ପାଇଁ, ମାନେ ତୁମେ ଏଠି ପିକନିକ୍ ପାଇଁ ବି ଏତେ ଭଲ ନାହିଁ। ମାନେ ତୁମେ ଚାହିଁଲେ ଏଠି ପିକନିକ୍ କରିପାରିବ, କିନ୍ତୁ ବେଶୀ କିଛି ଦେଖିବାକୁ ନାହିଁ, ନର୍ମାଲ ହିଁ ସବୁ ଅଛି ଯାହା ପାହାଡ଼ ଉପରେ ମନ୍ଦିର, ବାସ୍ ସରିଲା। ଫ୍ୟାମିଲି ସହିତ ଆସିଲେ ପୁରା ତୁମେ ଏନ୍ଜୟ କରିବ, ଘର ଲୋକ ବି ଏନ୍ଜୟ କରିବେ, ମନ୍ଦିର ଦେଖିବେ, ସବୁ ଦେଖିବେ ଯିବ। ତାପରେ ଏଇଭଳିଆ ସବୁ କଥା। ଆମେ ଯେହେତୁ ସ୍ପ୍ଲେଣ୍ଡରରେ ଆଇଲୁ, ତାପରେ ଜାଗାଟା ଡିସ୍କଭର କଲୁ। ଡିସ୍କଭର ନୁହଁ, ଆଗରୁ ଏଠି ଜାଗା ହିଁ ଥିଲା, ଆମେ ଖାଲି ଆସିକି ଏମିତି ବୁଲି ଦେଇକି ଗଲୁ। ଆମେ ଯେହେତୁ ସ୍ପ୍ଲେଣ୍ଡରରେ ଆଇଛୁ, ତ ଆମକୁ ବେଶୀ କିଛି ବାଧିଲାନି। ତ ଏଇଭଳିଆ ଜାଗା, ପୁରା ଭଲ ଜାଗା। ମୁଁ କହିବି ନିହାତି ଏଠିକି ଥରେ ଆସିକି ଦେଖିବା କଥା କି ଆପଣମାନେ ହୁଏତ ଆସିଯାଇଥିବେ, ମୁଁ ଆସିନାହିଁ ବୋଲି ମୁଁ କହୁଛି ଏଠିକି ଆସନ୍ତୁ ବୋଲି। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହିକି, କଟକରେ ରହିକି ବି ମୁଁ ଏଠିକି କେବେ ଆସିନଥିଲି। ତ ଜାଗାଟା ମୋତେ ବହୁତ ଫାଷ୍ଟ ଲୁକ୍ରେ ତ ମୋତେ ବହୁତ ହି ଭଲ ଲାଗିଲା। ତ ଆପଣମାନେ ବି ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ଆଉ ନିହାତି ଆସନ୍ତୁ, ଟିକେ ବୁଲାବୁଲି କରନ୍ତୁ। ଆଉ ତ କ'ଣ କହିବି ମୁଁ କିଛି ବୁଝିପାରୁନାହିଁ। ମୁଁ ଜାଣିକି ଲମ୍ବା କରିବାକୁ ଚାହୁଁନି, ତ ଏତିକି ରଖିଦେଲି ବାସ୍। ତମେ ଆସ, ଏନ୍ଜୟ କର, ବୁଲ, ବୋବାଲ କର, ପୁରା ରଡ଼ କରିଦିଅ। ତ ଭାଇମାନେ, ରାଲାଇ ଆମର ହାୟାବୁସା ବାହାର କରିଛନ୍ତି। ତମେ ଯଦି ଭାବୁଛ ଏଇଟା ହାୟାବୁସା ନୁହଁ, ଏଇଟା ସ୍ପ୍ଲେଣ୍ଡର, ତାହେଲେ ତମର ସେଇଟା ଫୋନ୍ ଗ୍ଲିଚ୍ ଅଛି। ଦାମିକିଆ ଫୋନ୍ କିଣ, ତମକୁ ଠିକ୍ ଦେଖେଇବ। ତ ଭାଇମାନେ, ଆମର ଅବିକା ରାଲାଇ ଆମ ସ୍ପ୍ଲେଣ୍ଡର, ଏ ସରି, ମୁଁ ତ ଭୁଲ କହିଦେଲି, ଆଉ କ'ଣ ହବ, ଛାଡ଼। ଚାଲ ଯିବା ଟପରି ପଏଣ୍ଟ। ତ ଭାଇମାନେ, ଏଇଟା ହେଉଛି ଆମର ଦ ଟପରି ପଏଣ୍ଟ, ସୁବହ କି ଶୁରୁଆତ।
ଯୋଉଟାକି ଆମେ 4ଟା ବେଳେ ପିଉ।
ଭାଇମାନେ, ଏଠି ସବୁଠୁ ଟେଷ୍ଟି ଚା ମିଳେ। ଆମେ ଯାଉ ଚାରିଟା ଚା ଅର୍ଡ଼ର କରିବାକୁ।
ଏବେ ର ସକିଲା କହୁଛନ୍ତି କଫି ପିଇବେ।
ଏ ସେ ନ ପିଇବେ, ଲଣ୍ଡନ କାମ ଏଠି ହେଇପାରିବନି। ଚା ଭାଇ, ଚାରିଟା ଚା। ହଁ, ସେ ଚାରିଟା ଚା ଭାଇ ଆମର ହେଇଯିବ। ତ ଏଗୁଡ଼ା ସବୁ ବିସ୍କୁଟ ଗୁଡ଼ା ଅଛି, ସବୁ ପ୍ରକାରିଆ ବିସ୍କୁଟ ତମେ ନେଇକି ଖାଇପାରିବ। ତାପରେ ଏଠି ପାଣି ବୋତଲ ତ ତମେ କିଣିବାକୁ ପଡ଼ିବ, ପାଣି ତାଙ୍କର ଅଛି ନର୍ମାଲ ପାଣି ପିଇବା ପାଇଁ ବି। ଏଠି ସେ ତାଙ୍କ ଚାଟା ପ୍ରୋସେସ୍ ମାନେ କେମିତି କ'ଣ ତିଆରି କରୁଛନ୍ତି, ପୁରା ବଳିଆ ବଳିଆ ଚା। ତାପରେ ଆମର ଏଗୁଡ଼ା ସବୁ ଆମର ଚାଟ୍ ଗୁଡ଼ା ଅଛି, ରେଟ୍ ଚାଟ୍ ମୁଁ ଆଗକୁ ବି ଦେଖେଇବି। ତ ଭାଇମାନେ, ସେଇ ଖୁସିରେ ଗୋଟେ ଚିୟର୍ସ କରିଦେବା। ଆସ, ପାଖକୁ ଟିକେ ଆଣ, ସକିଲେ ଗୋଟେ ଚିୟର୍ସ କର।
ଚିୟର୍ସ। ଇଲୋ, ହାତରେ ପଡ଼ିବ ଭାଇ।
ହଁ, ସେ ଯାହା ହେଉଛି ହଉ। ତାପରେ ଭାଇମାନେ, ଏଇଟା ହେଉଛି ତାଙ୍କର ପୁରା ଚାଟ୍। ଏଇ ଚାଟ୍ରେ ଲେଖା ହେଇଛି ସେ ସବୁ କ'ଣ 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 ଲେଖା ହେଇଛି ସବୁ। ହର୍ଲିକ୍ସ, ବର୍ନଭିଟା ଫନଭିଟା ସବୁ ଅଛି, ପୁରା ବୁଷ୍ଟଅପ୍ କରିଦେବ।
ମାର ପାରା ମାନେ ଆସିକି ଏଠି ପିଇବେ ହର୍ଲିକ୍ସ।
ପୁରା ବଢ଼ିଆ ବଢ଼ିଆ ଜିନିଷ ଏଠି। ମାର ପାରା, ପାପା କି ପରି ସବୁ ଆସିକି ଏଠି ସବୁ ପିଇପାରିବେ। ତ ଏଇଟା ହେଉଛି ଆମର ଟପରି ପଏଣ୍ଟ। ଏଇଠି ଆମର ରଶ୍ମି ଭାଇ ବି ଚା ପିଉଛନ୍ତି। ରଶ୍ମି ଭାଇ, କେମିତି କ'ଣ ଲାଗୁଛି? ଆପଣ ରେଟିଂ କେତେ କ'ଣ ଦେବେ? ଆପଣ ପିଇ ସାରିଲା ପରେ କହିବେ, ନ ପିଇକି କହିଦିଅନ୍ତୁ, ମୁଁ କହିଦେବି କେତେ କେତେ କେମିତି କ'ଣ ଲାଗୁଛି। ଭଲ ଲାଗୁଛି?
ଭଲ ଲାଗୁଛି।
ସକିଲେ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି। ତ ଭାଇମାନେ, ଏଇଟା ଚାଟା ଭଲ ଲାଗୁଛି। ମୁଁ ଏପର୍ଯ୍ୟନ୍ତ ପିଇ ନାହିଁ, ମୁଁ ବି ପିଇବି। ତ ଟପରି ପଏଣ୍ଟ ଆମର ସିଧା ଆମର ଶିଖରଚଣ୍ଡୀ ସାଇଡ଼୍ରେ ହିଁ ଏଇଟା ଅଛି। ଏଇଟା ଆସିବେ, ଏଇଟା ସ୍ପେଶାଲ୍ ଚା, ଏଇଟା 15 ଟଙ୍କା ପଡ଼ୁଛି ଆମର। ଆମେ ଯେହେତୁ VIP ଦେଖେଇବୁ, ତେଣୁ ଜାଣିକି 15 ଟଙ୍କିଆ ମଗେଇଛୁ, 10 ଟଙ୍କିଆ ବି ଥିଲା। ତ ଭାଇମାନେ, ଆମ ପାଖରେ ବହୁତ ପଇସା, ସେଥିପାଇଁ ମୁଁ ଏ କପ୍ ଗୁଡ଼ା ବି ସବୁ ନେଇକି ଯିବି। ପଇସା କି କମି ନେଇ, କିନ୍ତୁ 15 ଟଙ୍କା ଦେବି ମାନେ ମୁଁ ଏ କପ୍ଟା ନେଇକି ହିଁ ଯିବି, ସେମିତିରେ ମୁଁ ଛାଡ଼ି ପାରିବିନି। ତ ଭାଇମାନେ, ଏଇଟା ଆମର ହଟ୍ ଚକୋଲେଟ୍ ଆସିଗଲା, ରଶ୍ମି ଭାଇ ବି ଧରିଛନ୍ତି। ତ ଭାଇମାନେ, ଆମ ରଶ୍ମି ଭାଇ ଆଉ ସକିଲ ଭାଇ ସେ 30 ଟଙ୍କା ହଟ୍ ଚକୋଲେଟ୍ ଶୁଣିକି ଭାବିଥିଲେ ଗୋଟେ କିଲିକିଆ ବୋତଲ ପୁରା ତାଙ୍କୁ ସେ ଦେଇଦେବ।
କିଲିକିଆ ନ ଭାଇ, ଯେମିତି ହଟ୍ ଚକୋଲେଟ୍ ଥାଏ ସେମିତି ଦବା।
ହଁ।
ଦେଇଛି, କଫି ଉପରେ ବର୍ନଭିଟା ପକେଇ ଦେଇଛି।
ଆଚ୍ଛା, ସେ ଯାହା ବି ହଉ, ସିଏ 30 ଟଙ୍କା ହିସାବରେ ସିଏ ବଢ଼ିଆ ଦେଇଛି। କିନ୍ତୁ ସକିଲ ଭାଇ ଭାବିଥିଲେ, ତାଙ୍କ ଏକ୍ସପେକ୍ଟେସନ୍ ଯେହେତୁ ପୁରୁଣା ହେଲାଣି, କିଲେ ଲିଟର ଖଣ୍ଡେ ସେ ପିଇ ପାଇଲେ ନାହିଁ, ସେଥିପାଇଁ ତାଙ୍କ ମନ ଦୁଃଖ।
30 ଟଙ୍କା ହିସାବରେ ବହୁତ ବଢ଼ିଆ।
ଆଉ ରଶ୍ମି ଭାଇକୁ ତ ବହୁତ ଭଲ ଲାଗୁଛି ଆଉ 30 ଟଙ୍କା ହିସାବରେ। ଆଉ ତ ଭାଇମାନେ, ମୁଁ ବହୁତ ଭାବିଲି କପ୍ଟା ନେଇଯିବି ବୋଲି, ଯେହେତୁ 15 ଟଙ୍କା ଦେଇ ଚା ପିଉଛି। ତାପରେ ମୋତେ ସବୁ ଶୋଧିଲେ। ତାପରେ ଏଠି ଲୋକ ଯେଉଁ ଭଳିଆ ହାଇଫାଇ ଲୋକ, ମୋତେ ବି ଟିକେ ନିଜକୁ ଟିକେ ଖରାପ ଲାଗିଲା। ମୁଁ ସେଥିପାଇଁ ଏଇଟା ଗୋଟେ ଗୋଟେ କରି ଭାଙ୍ଗିଦେବି ମୁଁ ସେ, କିନ୍ତୁ ତାଙ୍କୁ ଦେବି ନାହିଁ। ମୁଁ ଭାଙ୍ଗିଦେବି, ତାଙ୍କୁ ଦେବିନି, ଭାଙ୍ଗିକି ନେଇକି ଯିବି। ଏ ଭାଙ୍ଗିକି ନେଇଯିବିନି, ଭାଙ୍ଗିକି ଫୋପାଡ଼ି ଦେବି ପଛେ, କିନ୍ତୁ ତାଙ୍କୁ ଦେବି ନାହିଁ। ଯଦି ରିସାଇକେଲ୍ କରିଦେଲେ କିଏ ଜାଣିଲା। ଭାଇମାନେ, ସ୍ମଲ୍ ଚା ଯେଉଁଟା, ସେଇଟା ନର୍ମାଲ୍ ସ୍ମଲ୍ ଚା ଛୋଟିଆ ଏଡ଼ିଟିରେ ଦେବେ। ତାପରେ ଆମର ଲାର୍ଜ ଚା ଯେଉଁଟା, ସେଇଟା ଆଉ ଟିକେ ବଡ଼ ମାଟି କପ୍ରେ ଦିଆହେବ ଲାର୍ଜ ଚା। ତାପରେ ମେକ୍ ମାଇ ଚା ଯେଉଁଟା, ସେଇଟା ତୁମେ ନିଜେ ଯାଇ ତିଆରି କରିପାରିବ। ମାନେ ତାଙ୍କୁ ତୁମେ ଯାହା ଯାହା କହିବ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଦଳୀ, ଇଏ ସିଏ, ତୁମେ ଯାହା ତାଙ୍କୁ କହିବ, ସେ ସେୟା ସବୁ ପକେଇକି ତୁମକୁ ଦେବେ। ଯାହା ଯାହା ତାଙ୍କୁ କହିପାରିବ, ଲଙ୍କାଗୁଣ୍ଡ, ଇଏ ସିଏ, ସେ ସବୁ ପକେଇ ଦେବେ। ତାପରେ ବାକି ଜିନିଷ ଗୁଡ଼ା ଆମେ ତ ଜାଣିନୁ, ଆଉ ହଟ୍ କଫି ତ ଆମେ କ'ଣ ଜାଣିନୁ। ତାପରେ ଏଗୁଡ଼ା ସବୁ ଏଇଭଳିଆ ସବୁ ଜିନିଷ ଏଇଗୁଡ଼ା ସବୁ ଅଛି। ସବୁ ରେଟ୍ ଦେଖିଦିଅ, ମୁଁ ଧୀରେ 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 ଦେଖେଇ ଦେଉଛି ରେଟ୍ଟା।
ରୋହିତ ପାଇଁ ବର୍ନଭିଟା ବି ଅଛି ଯାଦୁ।
ହର୍ଲିକ୍ସ ବି ଅଛି।
ତ ଭାଇମାନେ, ଆମର ଶିଖରଚଣ୍ଡୀରୁ ଆସିଲା ପରେ ଆମ ଟପରି ପଏଣ୍ଟ, ଟପରି ପଏଣ୍ଟରୁ ଆମର ରାତି ହେଇଗଲା, ତ ଆମକୁ ଭୋକ ବି କଲାଣି। ତ ଆମେ ଏଠି ଆସିଛୁ ଗୋଟେ ପୁରା ହେଭେନଲି ଜାଗା, ମାନେ ପୁରା ସିଧାରେ ଆମର fast food, fast food, fast food ପୁରା ଭର୍ତ୍ତି, ସବୁ ପ୍ରକାରିଆ ଏଠି ଆଇଟମ୍ ଅଛି। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ପଟିଆ ସ୍କୋୟାରରୁ ଆପଣଙ୍କୁ ଲେଫ୍ଟ ନେବାକୁ ପଡ଼ିବ। ରାହୁଲ, ମୁଁ ଠିକ୍ କହିଲି ତ? ଆଉ ଯଦି ଆପଣ ଏଠୁ ଆସିବେ ଆମର ତ୍ରିଶୁଳିଆ ଦେଇକି, ନନ୍ଦନକାନନ ଦେଇକି, ତାହେଲେ ଆପଣ ପଟିଆ ଛକରୁ ଆପଣଙ୍କୁ ରାଇଟ୍ ଯିବାକୁ ପଡ଼ିବ। ତ ସିଧାରେ ମିନିମମ୍ 50-60 ମାନେ ଫାଷ୍ଟଫୁଡ଼୍ ଦୋକାନ ଅଛି ୱିଦାଉଟ୍ ସୋସିଆଲ୍ ଡିଷ୍ଟାନ୍ସିଂ। ମାନେ ଲୋକମାନେ କରୁଛନ୍ତି, କିନ୍ତୁ ଫାଷ୍ଟଫୁଡ଼୍ ସେଣ୍ଟର ଭିତରେ ନାହିଁ। ମାନେ ଏତେ ପୁରା ଲାଗି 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 ପୁରା ବହେ ଦୋକାନ ଅଛି, ମାନେ ଭର୍ତ୍ତି ଦୋକାନ। ଆଉ ପଇସା ବି କିଛି ସେମିତି ହାତୀ ଘୋଡ଼ା ନୁହଁ, ପୁରା ଜନ୍ଦା ପିମ୍ପୁଡ଼ି ପଇସା ତ।
ଆମ ଜନ୍ଦା ପିମ୍ପୁଡ଼ି ଟିକେ ମାନେ ଝିଟିପିଟି ଅସରା ଭଳିଆ ହେବେ ଆଉ।
ହଁ, ଟିକେ ସେଇ 50-60 ଟଙ୍କା ଭିତରେ, 100 ଟଙ୍କା ହାର୍ଡ଼ଲି। ତ ଏଇଭଳିଆ ଜିନିଷ ପୁରା ଭର୍ତ୍ତି ଜିନିଷ ଅଛି, ଗୋଟେ ପରେ ଗୋଟେ ଷ୍ଟୋର୍ ଅଛି, ପୁରା ଭର୍ତ୍ତି ଷ୍ଟୋର୍। ତମେ ଯାହା ଖାଇପାରିବ, ଯେତେ ଖାଇପାରିବ, ଯେତେ ଖାଇପାରିବ, ନିଜେ ପଇସା ଦେଇ ଖାଇବ, ଅନଲିମିଟେଡ଼ ଆଉ ଥୋଡ଼ି ନା ଅଛି। ତ ପଇସା ଦେବ। ଏଇଠି ଦେଖ ସବୁ ପ୍ରକାରିଆ ଦୋକାନ। ଏଇଟା କ'ଣ ଚିଜ୍ ମିଜ୍ କ'ଣ ଗୋଟେ ଲେଖିଛି। ଏଇଟା ଆମ ସାୱାର୍ମା, ଆ ଉପରେ ଡିଟେଲ୍ସ ଭିଡ଼ିଓ ଆମର ଆଗକୁ ଅଛି। ତ ଏଇଭଳିଆ ଦେଖ, ସବୁ ପୁରା ଲାଇନ୍ରେ ଅବିକା ଲମ୍ବିଛି ପୁରା। ଦେଖ, ପୁରା ସାଢ଼େ ବି ଲମ୍ବିଛି, ଏତେ ବାଟ ମୁଁ ଦେଖେଇ ପାଇଲିନି। ତ ଏଇଠି ଯେତିକି ଦେଖାଉଛି ସେତିକି ଦେଖ, ତାପରେ ଚାଲ ଯିବ ସାୱାର୍ମା ଖାଇବା। So guys, here is the most awaited chicken shawarma, which I'm going to give a details not in English but in Odia. ଆଉ ତ ଭାଇମାନେ, ଏଇଟା ହେଉଛି ଆମର ଚିକେନ୍ ସାୱାର୍ମା। ଏଇଟା ପଛରେ ତାର ଗୋଟେ ହିଟର ଅଛି। ଏଗୁଡ଼ା ସବୁ ଚିକେନ୍ର ସବୁ ଇଏ ପିସ୍ ଗୁଡ଼ା, କ'ଣ କହିଲ, ବୋନଲେସ୍ ପିସ୍ ଗୁଡ଼ା, ମାନେ ଯାହା ଦେହରେ କେବଳ ଲୋଫ ଅଫ୍ ମିଟ୍, ମାନେ ଆଉ କିଛି ନାହିଁ, କେବଳ ମିଟ୍। ତା ପଛରେ ଆମର ମାନେ ଇଏଟା ଅଛି, ତନ୍ଦୁରଟା ଅଛି, ସେଇଟା ପୁରା ଗରମ କରାଉଛି ୟାକୁ। ଏଠୁ ପୁରା ଗରମ ହେଇ ସେ ତାଙ୍କ ସିକ୍ରେଟ୍ ମସଲା ଅଛି, ଯେଉଁଟା ଦେଇକି ପୁରା ଏଟାକୁ ମାନେ ପାହାଡ଼ ଭଳିଆ କରିଛନ୍ତି। ସବୁ ମସଲା ଫସଲା, ତନ୍ଦୁରୀ ମସଲା, ଇଏ ସିଏ, ଗରମ ମସଲା, ବାକି ଯାହା ସବୁ ମସଲା ଦେଇକି ସେଇଟା କରେଇଛନ୍ତି। ସେ ଏଥିରୁ କାଟି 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 ଆମକୁ ପୁରା ପିଓର ମାଂସ, ମାନେ ଚିକେନ୍ ହିଁ ମାଂସ, ମାନେ ଚିକେନ୍, ମାନେ ପିଓର ଚିକେନ୍ ସେ ଦେବେ ପୁରା। ଏଥିରୁ ସବୁ କଟାକଟି। ଅବିକା ଦେହରେ ପିଆଜ, ତାପରେ ଆମର କାକୁଡ଼ି ଫାକୁଡ଼ି ଇଏ ସିଏ ସବୁ ପଡ଼ିବ। ଏ ଆମ କାକୁଡ଼ି ଗାଜର ଫାଜର ସବୁ ପଡ଼ିଲା। ଆମର ଏଇଟା ମେୟୋନିଜ୍, ତାପରେ ଆଉ ଗୋଟେ ରେଡ଼୍ ଚିଲି ସସ୍ ଅଛି। ମାନେ ଏଇଟା ରେଡ଼୍ ସସ୍ଟା ଚିଲି ସସ୍ କି କ'ଣ, ସେ ତାଙ୍କର ସ୍ପେଶାଲ୍ ଜିନିଷ ତ, ସେଥିପାଇଁ ସେ କହିଲେନି। ତ ଏଇଟାକୁ ଏମିତି ସବୁ ଏମିତି ପୁରା ଖିନଭିନ ଖିନଭିନ କରାହେବ। ତାପରେ ଏଇଟା ହେଉଛି ଆମ ରୁମାଲ ରୁଟି। ତ ରୁମାଲ ରୁଟି ଭିତରେ ସେଇଟା ପୁରା ହେବ। ମାନେ ଏତେ ଟେଷ୍ଟ ଜିନିଷ, ରୁମାଲ ରୁଟି ଉପରେ ଟିକେ ମେୟୋନିଜ୍ ମାରିକି ତାପରେ ଏଗୁଡ଼ା ସବୁ ଦେବେ, ତାପରେ ସସ୍ ଫସ୍ ଟିକେ ମାରିବେ, ତ ଏଇଭଳିଆ ହେବ। ସେ ଦେଖ, ମେୟୋନିଜ୍ ମରା ହେଲା। ମେୟୋନିଜ୍ ମରା ହେଲା ପରେ ସେ ସେଇଥିରୁ ପୁରା ଚାମଚ ଚାମଚ ଲେଖା ପୁରେଇବେ। ମାନେ ଏଇଟା ଏତେ ଟେଷ୍ଟି ଜିନିଷ, ମାନେ ପାଟି ଭିତରେ ପଡ଼ିଲା ମାନେ ପୁରା ମେଳେଇ ଯିବ। ମାନେ ଖାଲି ମାଂସ, ଗୋଟେ କଣ୍ଟା ନାହିଁ। ମାନେ ଆମ ପାଖରେ ବହୁତ ପଇସା, ସେଥିପାଇଁ ଆମେ ଗୋଟେ ଗୋଟେ ହିଁ ଖାଇପାରିଲୁ ନା। ଏବେ ଆଉ ଆଣିଛୁ ପଇସା?
ଆମେ ଆଣିନୁ ଆଜି ଆଉ।
ଆଚ୍ଛା ଛାଡ଼, ଆରେ ପଇସା ଅଛି ମାନେ ଦେଖିନୁ, ମାନେ ଡମଡମଣି ବ୍ଲଗ୍ରେ ବୁଲେଟ୍ ଫୁଲେଟ୍ ଧରି ଯାଉଥିଲେ। ଆଜି ସିନା ମୁଁ ହାୟାବୁସା ମାନେ ସ୍ପ୍ଲେଣ୍ଡର ହିଁ ମାନେ ନେଇକି ଆଇଛି। ଛାଡ଼, ଏଇ ସସ୍ ଫସ୍ ପଡ଼ିଲା। ଓହୋ, ମୋ ତିନିଟା ଖଣ୍ଡେ ସାର୍ଟ ଓଦା ହେଇଗଲାଣି ବେ। ରାହୁଲ ସାର୍ଟ ବି ମୁଁ ଓଦା କରିସାରିଲିଣି। ଓହୋ, ମାନେ ପାଟିରୁ ପାଣି ବାହାରୁଛି ନା। ଓହୋ ଶଳା, ଏଥିରୁ ଚାରିଟା ଖଣ୍ଡେ ମୁଁ ଏକଲା ଖାଇଦେବିନି?
ହଁ, ଖାଇଦବା।
ଆଉ ଶଳା ରଶ୍ମିକୁ ଭଗେଇ ଦେବେ କ'ଣ ନାହିଁ ବୋଲି। ତେରିକା ଏଡ଼େ ଛୋଟ ଛୋଟ ଗୁରା। ମତେ ଛାଡ଼, ସିଏ ମଡ଼େଇ ମାଡ଼ି କଲାଣି, ମଡ଼ାମଡ଼ି କରିଦଉ। ଏଇଟା ଟିକେ ତନ୍ଦୁରରେ ଟିକେ ଦେଖାଯାଉଛି ଆମର ଭାଇମାନେ। ଯେ ତନ୍ଦୁରରେ ଦେଖାହେବ, ତନ୍ଦୁରରେ ଦେଖିଲେ ତ ସାମ୍ନାଟା ଟିକେ ଗରମ ହେବ, ଦେନ୍ ପାଟିରେ ପୁରେଇଲା ବେଳକୁ ଜିଭ ପୋଡ଼ିଯିବ। ତ ସେଇଥିପାଇଁ ସେ ଜାଣିକି ଏଇଟା ଟିକେ ତନ୍ଦୁର କରୁଛି। ଏ ଦେଖ, ପୁରା ବୁଲାବୁଲି ହେଲା, ପଛରେ ହିଟର, ହିଟରରୁ ପୁରା ହିଟ୍ ବାହାରୁଛି। ଓହୋ।
ୟମ୍ମି।
ସଗିଲେ ଗୋଟେ ନିଅ, ବାଇଟ୍ ଗୋଟେ ନିଅ ଜଲ୍ଦି।
ତମେ ନଉନ।
ଆରେ ଜଲ୍ଦି ନିଅ, ମୋର କ'ଣ ମୁଁ ନିଜ ରେକର୍ଡ।
ବାଇଟ୍ ନେଇ।
ଆଉ ରଶ୍ମି, କେମିତି କ'ଣ ଲାଗୁଛି?
ଖାଇସା।
ଖାଉନ, କେମିତି ଲାଗୁଛି?
ବୋବାଲ ଲାଗୁଛି।
ମାନେ ଅତି ବୋବାଲ। ରେଟିଂ କେତେ କ'ଣ ଦେବ?
10ରୁ 20।
10ରୁ 20 ହେଲା। ଆଉ ଟିକେ ବାଇଟ୍ଟା ଦେଖାଉନ।
ଖାଇସାରିଲେଣି।
ତ ଭାଇମାନେ, ଆମେ ସକାଳୁ ବୁଲୁଛୁ, ଏବେ ରାତି ହେଇସାରିଲାଣି। ଖାଇବା ଆମେ ଆଜି ସାୱାରମାଟା ଆମେ ଯେହେତୁ ଟେଷ୍ଟ କରିବାକୁ ବହୁତ ଇଚ୍ଛା ଥିଲା, ତ ଆମେ ଆଜି ଚିକେନ୍ ସାୱାରମାଟା ଟେଷ୍ଟ କଲୁ ଆଉ ବହୁତ ହି ବେଷ୍ଟ ଲାଗିଲା। 70 ଟଙ୍କା ନେଉଛି ସେ ଚିକେନ୍ ସାୱାରମାଟା। ଆଉ ଯଦି ଖାଲି ଇଏ ଦେଇକି ଦେବ, ତୁମେ ଯଦି ସାୱାରମା ପାଇଁ ରୋଲ୍ ନ ଆଣିବ, ତାହେଲେ ଖାଲି ଯଦି ସାଲାଡ଼ଟା ଖାଇବ, ସେଇଟା 50 ଟଙ୍କା ଖଣ୍ଡେ ପଡ଼ୁଛି। ତ ଏଇଟା ପୁରା ବେଷ୍ଟ ଜିନିଷ। ଏଠି ପୁରା ଲାଇନ୍ରେ ସବୁ ଦୋକାନ ଅଛି, ତୁମେ ଯାହାଠାରୁ ଯାହା ଆଣି ଖାଇପାରିବ। ତ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଖତମ, ବାଏ ବାଏ, ଗୁଡ଼୍ ବାଏ, ସବୁ ସରିଲା, ଆମେ ଚାଲିଲୁ ଘରକୁ। ତ ଭାଇମାନେ, ଆମେ ବି ଚାଲିଲୁ। ତମେମାନେ ସବୁ ଭିଡ଼ିଓ ଦେଖୁଛ କିନ୍ତୁ ମୋତେ କରୁନ ସବସ୍କ୍ରାଇବ୍, ତ ମୋତେ ଟିକେ ସବସ୍କ୍ରାଇବ୍ ବି କରିଦିଅ। ଗୋଟେ କ'ଣ ଏମିତି ହେଉଛ, ଆଡ଼ୁ ସାଡ଼ୁ ଲୋକଙ୍କୁ କରୁଛ ଯେ ତମ ମୁହଁ ବନଉନାହାନ୍ତି। ତମେ ବା ମୋତେ ଖାଲି ଥରେ ସବସ୍କ୍ରାଇବ୍ କଲେ ତମର ମାନେ ତମେ ମୋ ସାଙ୍ଗେ ସେଲ୍ଫି କ'ଣ, ମୁଁ ତମ ଫଟୋ ସୁଟ୍ କରେଇଦେବି ମାଗଣାରେ। କର ସବସ୍କ୍ରାଇବ୍ ଗୋଟେ କର ମ, କ'ଣ ଏମିତି ହେଉଛ?